ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତ ଆପଣମାନେ ସମସ୍ତେ ବନେଇକି ଖାଆନ୍ତି ତରକାରୀ କରିକି, ଆଉ ଆଜି ମୁଁ ନୂଆ ଶୈଳୀରେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଦେଖନ୍ତୁ ନେଇଯାଇଛି ସବୁ ପ୍ରକାର ସବଜି। ଆଉ ସବଜିରେ ମୁଁ ନେଇଯାଇଛି ଫୁଲକୋବି, ଆଳୁ, ଆଉ ଏଠି ନେଇଯାଇଛି ପୋଟଳ, ଆଉ ତାପରେ ନେଇଯାଇଛି ଏଠି ଝୁଡ଼ଙ୍ଗ, ଆଉ ଏଇଠି ନେଇଯାଇଛି ଜହ୍ନି। ମାନେ ଅଳ୍ପ ଅଳ୍ପ ସବୁ ନେଇଯାଇଛି, 3 4ଟା ପ୍ରକାର। ଆଉ ତ ଦେଖିପାରୁଥିବେ, ଏମିତି ସାଇଜ୍ରେ ମୁଁ କାଟି ନେଇଛି। ଆଉ ଏଠି ନେଇଯାଇଛି ଦେଖନ୍ତୁ 200 ଗ୍ରାମର ମୁଁ ଚିଙ୍ଗୁଡ଼ି ନେଇଯାଇଛି, ଧୋଇ ଧୁଆଇକି ପରିଷ୍କାର। ତାପରେ ଏଠି ନେଇଯାଇଛି ମସଲା ଆଉ ବାଟିକି ଅଦା, ରସୁଣ, ପିଆଜ, ଜିରା, ଧନିଆ ଏମିତି ବାଟିକି ନେଇଯାଇଛି, ଯେମିତି ମସଲା ବାଟନ୍ତି। ତ ଟମାଟୋ 2ଟା। ତ ଏବେ ମୁଁ ଚିଙ୍ଗୁଡ଼ିକୁ ମାନେ ଗୋଳେଇ ନେବି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ନେବି ଭଲ ଭାବରେ। ତ ମୁଁ ଏଟାକୁ ଟିକେ ତେଲରେ ଫ୍ରାଏ କରିନେବି ଚିଙ୍ଗୁଡ଼ିଟାକୁ। ତ ଏମିତି ଦେଖନ୍ତୁ ଗୋଳେଇ ନେଲି ଭଲ ଭାବରେ। ଏମିତି ତରକାରୀ କରିକି ଖାଇଲେ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍ ମାନେ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୁଁ ତେଲରେ ଫ୍ରାଏ କରିନେଲି ଚିଙ୍ଗୁଡ଼ିକୁ। ଆଉ ଏପଟେ ମୋର କଡ଼େଇ ଗରମ ହେଇଗଲାଣି। ଆଉ ଏଠି ମୁଁ ତେଲ ନେଇଯାଇଛି, ସୋରିଷ ତେଲ ଦେଖନ୍ତୁ। ଆଉ ସୋରିଷ ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ତେଜପତ୍ର 2ଟା ନେଇଯାଇଛି। ତାପରେ ଯେଉଁ ପିଆଜ କାଟିକି ନେଇଥିଲି, ପିଆଜ ଦେଇଦେଲି। ତ ପିଆଜ ଆମର ହାଲକା କଲର୍ ଆସିଗଲାଣି, ଚେଞ୍ଜ ହେଇଗଲାଣି କଲର୍। ତ ଆଉ ଟିକେ ଫ୍ରାଏ କରିନେବା। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତା ଉପରେ ପକାଇ ନେବା। ତ ବହୁତ ସହଜ ଆଉ ମାନେ ବହୁତ ମାନେ କିଛି ବି ଲାଗିବନି, ଏଇଟା ବହୁତ କମ୍ ଟାଇମ୍ରେ ହିଁ ବନେଇ ହେବ। ଯେମିତି ତରକାରୀ ବନାଯାଏ ସେମିତି ହିଁ ନର୍ମାଲ୍, ଖାଲି ମୁଁ ଜଷ୍ଟ ଚିଙ୍ଗୁଡ଼ି ପକାଉଛି, ମିକ୍ସ ତରକାରୀ। ତ ଏଇଟା ଆମର ଟମାଟୋ ମାନେ ବାଟିକି ନେଇଥିଲି, ମୁଁ ଗ୍ରାଇଣ୍ଡର କରିକି ନେଇଯାଇଛି ଟମାଟୋ ପିଉରି, ଟିକେ କଲର୍ ଭଲ ଆସିବା ପାଇଁ। ଯେହେତୁ ମୁଁ ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରିନି, ସେଥିପାଇଁ ମୁଁ କଲର୍ ହେବା ପାଇଁ ମୁଁ ଟମାଟୋକୁ ବାଟିକି ନେଇଯାଇଛି। ତ ଏଠି ମୋର ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, କିଛି ଲୁଣ ସ୍ୱାଦ ଅନୁସାରେ। ତାପରେ 2ରୁ 3 ମିନିଟ୍ ପୁଣି ମସଲାଟାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲାର ପୁରା ତେଲ ଅଂଶ ଛାଡ଼ିବା ପର୍ଯ୍ୟନ୍ତ ମାନେ ମସଲାକୁ ମୁଁ କଷି ନେବି। ଆଉ ଦେଖନ୍ତୁ, ମସଲା ଆମର ବି ଟିକେ ଭଲ ଭାବରେ ଭାଜି ହେଇଗଲାଣି। ତ ଆମର ଟିକେ ପରିବାଟାକୁ ବି ମୁଁ ଫ୍ରାଏ କରିକି ନେଇଯାଇଛି ତେଲରେ, ହାଲକା ଫ୍ରାଏ ଟିକେ କରିନେଇଛି, ଯେହେତୁ ଟିକେ ପୋଟଳର କଞ୍ଚା ଥିଲେ ଭଲ ଲାଗେନି ଜମା ମୋତେ, ସେଥିପାଇଁ ଟିକେ ହାଲକା ଫ୍ରାଏ କରିନେଇଛି। ତ ମୁଁ ଗୋଟେ ଭିଡ଼ିଓରେ ଦେଖେଇନି, କିନ୍ତୁ ହାଲକା ଫ୍ରାଏ କରିନେଇଛି ଏମିତି। ତାପରେ ମୁଁ ଜହ୍ନିକୁ ଫ୍ରାଏ କରିନଥିଲି, ଜହ୍ନିଟା ଯେହେତୁ ଫ୍ରାଏ କରିଥିଲି ମାନେ ମିଶି ଯାଇଥାନ୍ତା, ସେଥିପାଇଁ ମୁଁ ଜହ୍ନିଟାକୁ ଆଉ କରିନି। ତ ଜହ୍ନିଟାକୁ ତାପରେ ପକେଇ ନେଲି। ତ ସାଙ୍ଗମାନେ, ପ୍ଲିଜ୍ ଏମିତି ମାନେ ରେସିପି ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ କହିବେ ମୋତେ କମେଣ୍ଟ କରିକି। ତାପରେ ଏଇଠି ମୁଁ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ତାପରେ ଚିଙ୍ଗୁଡ଼ିକୁ ଦେଇଦେବି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଚିଙ୍ଗୁଡ଼ି ବେଶୀ କମ୍ ବେଶୀ କରିପାରିବେ। ମୁଁ ମୋ ପସନ୍ଦ ଅନୁସାରେ ଟିକେ ହାଲକା ମାନେ କମ୍ କରିଛି, ଆଉ ସବୁ ଚିଙ୍ଗୁଡ଼ି ମୁଁ ଦେଇନି। ତ ଏଠି ଆମର ପାଣି ନେଇଯିବା। ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ନେଇଯାଇଛି, ଗୋଟେ 2 ଗ୍ଲାସ୍ ପାଣି ନେଇଯାଇଛି। ତାପରେ ଟିକେଟା ଝୋଳ ଝୋଳ ଜୁକୁଜୁକିଆ ରହିଲେ ହିଁ ଭଲ ଲାଗିବ ଗରମ ଭାତ ସହିତ ଖାଇବା ପାଇଁ। ତାପରେ ଟିକେ 5-10 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଟିକେ ମୁଁ ଘୋଡ଼େଇ ନେବି। ତାପରେ ଦେଖିବା, ଆମର ତରକାରୀ ପୁରା ରେଡ଼ି। ଆଉ ମୁଁ ଗ୍ୟାସ୍ ପୁରା ବନ୍ଦ କରିନେଇଛି। ଆଉ ଟିକେ କଞ୍ଚା ଲଙ୍କା 2ଟା ମୁଁ ଉପରେ ପକାଇଦେଲି। ତ।
ସାଙ୍ଗମାନେ, ଏମିତି ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ, ଘରର ସମସ୍ତଙ୍କୁ ବନେଇକି ଦିଅନ୍ତୁ। Thank you.